ଆମେରିକାରୁ ଆସୁଛି ଏକ ବଡ଼ ଖବର, ଯେଉଁଥିରେ କି ଜଣେ ଭାରତୀୟଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ସେ ଭାରତୀୟ ଜଣକ ଯେତେବେଳେ ଏକ ମୋଟେଲରେ କାମ କରୁଥିଲେ, ସେ ସମୟରେ ସେ ମୋଟେଲର ଆଉ ଏକ କର୍ମଚାରୀ ତାଙ୍କୁ ହତ୍ୟା କରିଛନ୍ତି ଏବଂ ସେ ଆମେରିକୀୟ ଜଣେ ଭାରତୀୟଙ୍କୁ ହତ୍ୟା କରିଛି ଏବଂ ତାଙ୍କର ସ୍ତ୍ରୀ ଏବଂ ଛୁଆଙ୍କ ସାମ୍ନାରେ ତାଙ୍କ ବେକ କାଟି ହତ୍ୟା କରିଛି। ଏ ଘଟଣା ଆମେରିକାରୁ ଆସି ପହଞ୍ଚି। ସେ ଭାରତୀୟଙ୍କ ନାଁ ହେଉଛି ଚନ୍ଦ୍ରମୌଲି ନାଗମଲେୟା। ନାଗମଲେୟା ଯିଏକି ହଷ୍ଟନରେ କାମ କରୁଥିଲେ ଏବଂ ତାଙ୍କର ୱାଇଫ୍, ତାଙ୍କର ଆମେ କହିପାରିବା କି ପତ୍ନୀ ଏବଂ ପୁଅଙ୍କ ସାମ୍ନାରେ ଇଏ ଘଟଣା ଘଟିଛି। 6 ସେପ୍ଟେମ୍ବର ଘଟଣା, ଯେତେବେଳେ ସେ ଏକ ମୋଟେଲ ବା ଆମେ କହିପାରିବା ଯେଉଁ ଜାଗାରେ କି ରାସ୍ତା କଡ଼ରେ ହୋଟେଲ ଭଳିଆ ମୋଟେଲ ଥାଏ, ଯେଉଁ ମୋଟେଲ କଲଚର ଆମେରିକାରେ ବହୁତ ରହିଥାଏ, ସେଠି ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ଥାଏ ଏବଂ ଖାଇବା ପିଇବା ପାଇଁ ବନ୍ଦୋବସ୍ତ ଥାଏ। ସେଇ ମୋଟେଲରେ ଯେଉଁ ଟେକ୍ସାସ୍ ରାଜ୍ୟର ଆମେ କହିପାରିବା ଡାଲାସ ସହର ଯେଉଁ ଅଛି, ସେ ଡାଲାସରେ ଏ ଘଟଣା ଘଟିଛି ଏବଂ ସେ ମୋଟେଲର ନାଁ ହେଉଛି ଡାଉନ୍ ଟାଉନ୍ ସୁଇଟ୍ସ, ସେ ମୋଟେଲର ନାଁ ହେଉଛି। ଏବଂ ସେ ଜାଗାରେ ୟୋର୍ଦାନିସ୍ କୋବୋସ୍ ମାର୍ଟିନିସ୍ କରିକି ଜଣେ ନାଗରିକ ତାଙ୍କର ଆମେରିକାର। ସେ ଘଟଣା ହେଉଛି କି ଯେତେବେଳେ ଇଏ ନାଗମଲେୟା ଯେତେବେଳେ ସେ ଜାଗାରେ କାମ କରୁଥିଲେ, ସେ ସମୟରେ ଆଉ ଜଣେ ମହିଳା ସେ ଜାଗାରେ ମଧ୍ୟ କାମ କରୁଥିଲେ। ଯେତେବେଳେ ସେ ମହିଳାଙ୍କୁ ନାଗମଲେୟା କହିଲେ କି ଯେଉଁ ୱାସିଂ ମେସିନ୍ ଖରାପ ହେଇଛି, ସେ ୱାସିଂ ମେସିନ୍କୁ ବ୍ୟବହାର କର ନାହିଁ, ଏତିକି କଥାରେ ଉତ୍କ୍ଷିପ୍ତ ହୋଇଗଲେ ଇଏ ବାବୁ ୟୋର୍ଦାନିସ୍। ୟୋର୍ଦାନିସ୍ ଯେହେତୁ ସେ ୱାସିଂ ମେସିନ୍ର କଥାକୁ ନେଇକି ସେ ରାଗିଗଲେ କି ସେ କାହିଁକି ଏମିତି କହିଲେ କି ୱାସିଂ ମେସିନ୍କୁ ବ୍ୟବହାର କର ନାହିଁ, ଯେଉଁଟାକି ଖରାପ ହେଇଯାଇଛି। ଯେହେତୁ ସେ ମହିଳା ଜଣକ ଟ୍ରାନ୍ସଲେଟର ହିସାବରେ କାମ କରୁଥିଲେ, ସେ ଏଇ ଭାଷା ମାନେ ଇଂଲିଶ ବୁଝିପାରୁଥିଲେ ନ ବୁଝିପାରୁଥିଲେ, ତାକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ହେଉଛି। ଏବଂ ଆମେ କହିପାରିବା କି ୟାଙ୍କ ଭିତରେ ସେ କଥାଟିକୁ ଯାଇକି ଯେତେବେଳେ ପହଞ୍ଚିଲେ ୟୋର୍ଦାନିସ୍ଙ୍କ ପାଖରେ, ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଆଟାକ୍ କଲେ। ଦର୍ଶକ ବନ୍ଧୁ, ଆମେ ତ କିଛି ଫଟୋ ଆପଣଙ୍କୁ କେବଳ ଦେଖେଇ ପାରିବୁ ସେ ସମୟର, ଆମେ ସେ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବୁନି। ଏତେ ଜଘନ୍ୟ ଭାବରେ ବାର ବାର ତାଙ୍କୁ ଆଘାତ ଦେଇଛନ୍ତି ତ ଦେଇଛି ଏଇ ୟୋର୍ଦାନିସ୍, ଯିଏକି ବାର ବାର ଆଟାକ୍ କରିଛି ନାଗମଲେୟାଙ୍କୁ ଏବଂ ତାଙ୍କର ସ୍ତ୍ରୀ ଏବଂ ପୁଅଙ୍କ ସାମ୍ନାରେ ତାଙ୍କୁ ମାରିଛି ସେ। ତ ଆପଣ ଭାବନ୍ତୁ, ଯେଉଁ ଆମେରିକା ବଡ଼ ବଡ଼ କଥା କହୁଥିଲା ଭାରତରେ ଆମେରିକୀୟମାନେ ସେଫ୍ ନୁହନ୍ତି ବୋଲି ଗୋଟେ ସମୟରେ ପହଲଗାମ ଘଟଣା ପରେ, ତାପରେ ମଧ୍ୟ ଆମେରିକା ତରଫରୁ ଆଡଭାଇଜରୀ ଜାରି ହେଉଥିଲା, ସେ ଜାଗାରେ ଗୋଟେ ମୋଟେଲ ଭିତରେ ଜଣେ ଭାରତୀୟକୁ ବେକ କାଟି ହତ୍ୟା କରାଯାଇଛି ଧାରୁଆ ଅସ୍ତ୍ରରେ। ୟାଠୁ ବଡ଼ ଘଟଣା କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଆଉ ଏକ ବଡ଼ କଥା ହେଉଛି କି ସେ ଯୁବକ ଯିଏକି ୟୋର୍ଦାନିସ୍ କବୋସ୍ ମାର୍ଟିନିସ୍ ଯିଏ ରହିଛି, ସେ ୟୋର୍ଦାନିସ୍ ପ୍ରଥମେ ତ ନାଗମଲେୟାଙ୍କୁ ମାରିଲା, ମାରିବା ପରେ ସେ କଟା ମୁଣ୍ଡକୁ ଲାତ ମାରିଲା ବା ଗୋଇଠା ମାରିଲା ଏବଂ ଗୋଇଠା ମାରି ମାରି ସେ ମୁଣ୍ଡକୁ, କଟା ମୁଣ୍ଡକୁ ଆଗକୁ ନେଇ ନେଇ ଗଲା ଏବଂ ଡଷ୍ଟବିନରେ ପକେଇଲା। ସେ ସମୟରେ ଅଗ୍ନିଶମ ବାହିନୀ ସେ ପାଖରେ କେଉଁ ଜାଗାରେ ଗୋଟେ ଥିଲେ, ସେମାନେ ଯେତେବେଳେ ଜାଣିବା ପାଇଁ ପାଇଲେ, ପହଞ୍ଚିଲେ। ତାପରେ ପୋଲିସ ମଧ୍ୟ ପହଞ୍ଚିଲା ଏବଂ ୟାକୁ ଆରେଷ୍ଟ କରାଗଲା। ୟୋର୍ଦାନିସକୁ ଆରେଷ୍ଟ କରାଯାଇଛି ଏବଂ କ୍ୟାପିଟାଲ ମର୍ଡର, ଯେଉଁଟାକି ଆମେ କହିପାରିବା ଜଘନ୍ୟ ଅପରାଧ ପାଇଁ ଲଗାଯାଏ, ସେଇ ଦଫା ଲଗାଯାଇଛି କ୍ୟାପିଟାଲ ମର୍ଡରର। ତ ୟାକୁ ଏବେ ଆରେଷ୍ଟ କରାଯାଇଛି ଏବଂ ହଷ୍ଟନରେ ଯେଉଁ ଇଣ୍ଡିଆନ୍ କନସୁଲେଟ୍ ଅଛି, ସେ ମଧ୍ୟ ଟ୍ୱିଟ୍ କରି ଜଣାଇଛି କି ଦୁଃଖ ପ୍ରକାଶ କରିଛନ୍ତି କି ଜଣେ ଭାରତୀୟଙ୍କର ସେମିତି ଭାବରେ ହତ୍ୟା କରାଯାଇଛି ବୋଲି ଏବଂ ଏବେ ପୋଲିସ ଇନଭେଷ୍ଟିଗେସନ ମଧ୍ୟ ଚାଲୁ ରଖିଛି। ବଡ଼ କଥା ହେଉଛି କି ଯେଉଁ ଆମେରିକାରେ ଏମିତି ସର୍ଭେଲେନ୍ସ ଥାଏ, ତାଙ୍କର ଗୁଇନ୍ଦା ବିଭାଗ କାମ କରୁଥାଏ, ସେ ଜାଗାରେ ଜଣେ ଭାରତୀୟଙ୍କୁ ଏଇଭଳିଆ ଭାବରେ ହତ୍ୟା କରାଯାଉଛି ଏବଂ ସେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶର ଲୋକଙ୍କୁ ଆଡଭାଇଜରୀ ଜାରି କରୁଥିଲେ କି ଭାରତ ସେଫ୍ ନୁହଁ, ଆମେରିକା ଭଳିଆ ଦେଶରେ ଏମିତି ଘଟଣା ଘଟୁଛି। କେବଳ ଯେ ନାଗମଲେୟା ନୁହନ୍ତି, ଇଏ କାଲିର ଘଟଣା ଆମେ ଯେତେବେଳେ ଆପଣଙ୍କୁ ସୂଚନା ଦେଲୁ କି ଚାର୍ଲି କିର୍କ ନାମକ ଯିଏ ଡୋନାଲ୍ଡ ଟ୍ରମ୍ପଙ୍କ ସହଯୋଗୀ, ତାଙ୍କର ଖାସମ ଖାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଏକ ୟୁନିଭର୍ସିଟିକୁ ଯାଇଥିଲେ, ସେ ୟୁନିଭର୍ସିଟିରେ ତାଙ୍କୁ ଗୁଳି କରି ମାରିଦେଇଛନ୍ତି। ତ ଡୋନାଲ୍ଡ ଟ୍ରମ୍ପ ଟାରିଫ ଖେଳୁଛନ୍ତି, କିନ୍ତୁ ଦେଶ ଭିତରେ କିଛି ଠିକ୍ ଚାଲୁନାହିଁ। ଯେଉଁ ସିକ୍ୟୁରିଟି କଥା କହିବା କି ତାଙ୍କର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯିବା ଯାହା ଅଭିଯୋଗ ଏବେ ଲାଗୁଛି, ସେ ଭିତରେ କିନ୍ତୁ ଆମ ଦେଶ ପାଇଁ ଯେଉଁ ଦୁଃଖଦ କଥା କି ନାଗମଲାୟ ଯିଏ ରହିଛନ୍ତି, ଚନ୍ଦ୍ରମୌଲି ନାଗମଲାୟ, ସେ ତାଙ୍କ ପରିବାର ସହିତ ଟେକ୍ସାସରେ ରହୁଥିଲେ କିନ୍ତୁ ଇଏ ଏକ ଛୋଟ ଘଟଣା ଆମେ କହିପାରିବା, ଯେଉଁଟାକି ୱାସିଂ ମେସିନ୍କୁ ନେଇକି ଏତେ ବଡ଼ ଘଟଣା ଘଟିଯାଇଛି। ଗୋଟେ ଛୋଟ ଆମେ କହିପାରିବା ଯେଉଁ ରାଗ ବା ତା ପଛରେ ଆଉ କିଛି ବଡ଼ ଘଟଣା ରହିଛି, ତାକୁ ନେଇକି ଏବେ ଇନଭେଷ୍ଟିଗେସନ ଚାଲିଛି, ତାକୁ ନେଇକି ଏବେ ତଦନ୍ତ ଚାଲିଛି। ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ଏମିତି ଗୋଟେ ୱାସିଂ ମେସିନ୍ ଘଟଣାରୁ ଜଣକୁ ଏମିତି ନିର୍ମମ ଭାବରେ ଜଣେ ହତ୍ୟା କରିବ ନା ପଛରେ ଆଉ କିଛି କାରଣ ରହିଛି, ତାକୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଏବେ ଭାରତୀୟ ଦୂତାବାସ ତରଫରୁ, ହଷ୍ଟନରେ ଯେଉଁ ଇଣ୍ଡିଆନ୍ କନସୁଲେଟ୍ ରହିଛି, ସେମାନଙ୍କ ତରଫରୁ ମଧ୍ୟ ଦୁଃଖ ପ୍ରକାଶ କରାଯାଇଛି। କିନ୍ତୁ ଦୁଃଖ ପ୍ରକାଶ କଲେ ହେବ ନାହିଁ। ଶହ ଶହ ହଜାର ହଜାର ଭାରତୀୟ ଆମେରିକାରେ ରହୁଛନ୍ତି, ସେମାନଙ୍କର ସେଫ୍ଟି ପାଇଁ କ'ଣ କରାଯିବା ଦରକାର, ସେମାନେ କେଉଁ ଜାଗାରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ସେ ଜିନିଷ ଉପରେ ମଧ୍ୟ ସରକାରଙ୍କୁ ନଜର ରଖିବାକୁ ପଡ଼ିବ।